ଶ୍ରମିକମାନେ ମନରେଗା କାମ କରୁଥିବା ବେଳେ କିଛି ଅସାଧୁ ଠିକାଦାର ଗୁଣ୍ଡା ରାଜ କରି କାମ ବନ୍ଦ କରିଥିବା ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖମାରଖୋଲ ଗ୍ରାମରେ ମନରେଗା ଯୋଜନାରେ ଶ୍ରମିକମାନେ ରାସ୍ତା କାମ କରୁଥିବା ବେଳେ କିଛି ଅସାଧୁ ବ୍ୟକ୍ତି କାମ ହାତାଇବା ପାଇଁ ଜୋର ଜବରଦସ୍ତ ରାସ୍ତା କାମକୁ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବୋଡେନ ବ୍ଲକ ଖମାରଖୁଣ୍ଟି ଗାଁରୁ ଖମାରଖୋଲ ଗାଁକୁ ଯିବା ପାଇଁ ରାସ୍ତାଘାଟର ସୁବିଧା ନଥିବାରୁ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା। ପରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଏହାର ତଦନ୍ତ କରି ଉକ୍ତ ରାସ୍ତା କାମ ପାଇଁ 9,90,000 ଟଙ୍କା ମଞ୍ଜୁର କରିଥିଲେ। ପରେ ବିଭାଗୀୟ ମନ୍ତ୍ରୀ ଗାଁକୁ ଆସି ଏକ ତଦାରଖ କମିଟି ଗଠନ କରି କାମ କରିବାକୁ ଗାଁ ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଗାଁର ଶ୍ରମିକମାନେ ରାସ୍ତା କାମ କରୁଥିବା ବେଳେ କିଛି ଅସାଧୁ ଠିକାଦାର କାର୍ଯ୍ୟସ୍ଥଳକୁ ପହଞ୍ଚି ମନରେଗା କାମକୁ ରାସ୍ତା କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଏପରିକି କିଛି ମହିଳା ଶ୍ରମିକଙ୍କୁ ଟଣା ଓଟରା କରିଥିବା ଅଭିଯୋଗ ମଧ୍ୟ ହୋଇଛି। ପରେ ଗ୍ରାମବାସୀ ଏ ବାବଦରେ ବୋଡେନ ପୋଲିସକୁ ଅବଗତ କରାଇଥିଲେ। ବୋଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରିଥିଲା।
ଆମେ ତ କାମ ଦରକାର ନା ଗୋ, କାମ ଲାଗି ଚାହୁଁଛୁ ନା। ଆମେ କେନ୍ ବାଟ ଯିମୁ? ଆମକେ ରୋଡ ଦରକାର, ଆମକେ କାମ ଦରକାର। ଆମେ କେନ୍ ବାଟ ଯିମୁ? ଆରୁ ଇ ଲକଡାଉନ ତି ତ ଏନେ ଯିବାର ନି, ହେନେ ଯିବାର ନି, କେନେ ବି ଅସାଧା ନେଇ ହେବାର। ଇ କାମ ନି କଲେ ଆମେ କେନ୍ତା କରି ଚଲମୁ? ବୋଲେ ବାହାର ନିଆ ଲୋକ ଆସିକରି ଆମକେ ଇଲେଗେ ଧାର ମାର କରୁଛନ୍ ଯେ ଛାଡ଼ମୁ କେନ୍ତା କରି? ହେଁ, ଗାଁ କାମ ତ ଗାଁତି ଆମକେ ଯାଇ ଆସି କରି 10 ଲୋକକେ ମିଟିଂ ବସେଇ କରି କାମ ଆମକେ ଦି କରି ଦେଇଛି। ଛାଡ଼ିଦେବୁ କେନ୍ତା କରି ଆମେ ଦୁସରା ଗାଁର ଲୋକକେ? ଆମର ଗାଁର ପେଟ ଖରିକି ନି କରି ହେନେ ଖାଇବେ କେ? ଆମେ ଛାଡ଼ିଦେମୁ କେ? କେନ୍ତା କରି କାମକେ ଆମେ ଛଡ଼ାମୁ ଆର୍ କେନ୍ତା କରି କାମକେ ଆମେ କରି କରି ନିଜେ ଖାଇମୁ ବୋଲୁଛୁ।
ଗୋଟିଏ ପଟରେ ଗାଁର କାମକୁ ଶ୍ରମିକମାନେ କାମ କରି ଲକଡାଉନ ସମୟରେ ନିଜ ପରିବାର ପ୍ରତିପୋଷଣ କରିବାର ଆଶା ବାନ୍ଧିଥିବା ବେଳେ ଅସାଧୁ ଠିକାଦାରମାନେ ଏହାର ହସ୍ତକ୍ଷେପ ନ କରନ୍ତୁ ବୋଲି ଗ୍ରାମବାସୀ ପ୍ରଶାସନ ପାଖରେ ଦାବି ରଖିଛନ୍ତି। ଏପରି ସ୍ଥଳେ ଖମାରଖୁଣ୍ଟିର ଶ୍ରମିକମାନଙ୍କୁ କେବେ କାମ ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ତ ତମେ କୁମଟି ଗୋଟେ 10 ଜଣିଆ କି 12 ଜଣିଆ ହ, ଆଉ ଇଟା ତମର ଗାଁର ଲୋକ ତୁଲେ ନିଅ। ଇତି ବାହାର ନିଆ କେନ୍ ଠିକାଦାର ଆସିକରି ନି କରେ, କେନ୍ କିଛି ନି କରେ, ତମର ଗାଁର ରାସ୍ତା ଏ, ତମେ ଭଲ୍ କିନା ଚାଲବ ବୋଲିକିନା କହିଲେ। ତ କାମ ଯେତେବେଲେ ଲେବର ଡାକିକିନା ସବୁ ବାହାରଲେ କଲେ, କଲାକର ପଛେ ବାହାରନିଆ ଠିକାଦାର ମାନେ ଆସିକରି ତ ରଘୁ ଗମୁଇର ଜନକ କରି ଆସିକିନା ଗୁଣ୍ଡା କେନ୍ ବାହାରନୁ ମଗେଇକିନା ବୋଲେରୋ ନେ ଆସିଲେ, ବାଇକ୍ ଚାରି ପାଞ୍ଚ ନାରେ ଆସିଲେ। ଆରୁ ନୂଆପଡ଼ା ଗୋଟେ ପଡ଼ା ଅଛି, ସେନେ ଭୋଜି କଲେ, ଖାଇଲେ ଆଉ ଲେବର ମାନକେ ମାରପିଟ କରି ବସଲେ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, J4 news.